ଆସନ୍ତା 23 ତାରିଖରୁ ଭୁବନେଶ୍ୱର ମହାନଗର ନିଗମରେ ଅଞ୍ଚଳ ଭକ୍ତଙ୍କ ପାଇଁ ଖୋଲିବ ଧର୍ମାନୁଷ୍ଠାନ। କରୋନା କଟକଣା ମଧ୍ୟରେ ହେବ ଦର୍ଶନ। ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେବ ମନ୍ଦିର ପ୍ରଶାସନ। ଏପଟେ ଆଜିଠୁ ଖୋଲିଲା ଘଟଗାଁର ତାରିଣୀ ମନ୍ଦିର। ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ଉଚିତ କି? ଆଇସିଏମ୍ଆର ଆଭିମୁଖ୍ୟ ପରେ ଆରମ୍ଭ ହେଲା ବିତର୍କ। ଟିକା ଆସିନଥିବାରୁ ସ୍କୁଲ ଖୋଲିବାକୁ ବିରୋଧ। ଏପଟେ ଅନ୍ୟ ବିଶେଷଜ୍ଞଙ୍କ ମତ, ଛୋଟ ପିଲାଙ୍କ ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ। ଶ୍ରାବଣରେ ଗାୟବ ହୋଇଗଲା ବର୍ଷା। ବର୍ତ୍ତମାନ ସୁଦ୍ଧା ହୋଇଛି 28% କମ୍ ବର୍ଷା। ଭଦ୍ରକ ଓ ଯାଜପୁରରେ ସବୁଠୁ କମ୍। ପାଣିପାଗ ବିଭାଗର ଆକଳନ, ଅଗଷ୍ଟ 15 ଯାଏ ବିଶେଷ ବର୍ଷା ସମ୍ଭାବନା ନାହିଁ। ଅଗଷ୍ଟ ଶେଷ ସପ୍ତାହକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଫଳତା ପାଇଁ ଓଡ଼ିଶା ମଡେଲକୁ ପ୍ରଶଂସା। ପ୍ରତି 10 ହିତାଧିକାରୀରେ ଜଣେ ଫିଲ୍ଡ ଅଫିସରଙ୍କୁ କରାଯାଇଛି ସଂଯୋଗ। ଓଡ଼ିଶା ମଡେଲ ଗ୍ରହଣ ପାଇଁ ଅନ୍ୟ ରାଜ୍ୟଗୁଡ଼ିକ ପରାମର୍ଶ ଦେଲା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ। ଏବଂ ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ ନିଷ୍ପତ୍ତି ସ୍ଥଗିତ। କୋର୍ଟ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂକୁ ବିରୋଧ କରି 9 ଯାଏ କୋର୍ଟ ବର୍ଜନ କରିଥିଲା ବାର ଆସୋସିଏସନ। ଗତକାଲି ଦିନ 2ଟାରୁ କୋର୍ଟ କାର୍ଯ୍ୟରେ ଯୋଗ ଦେଇଥିଲେ ଆଇନଜୀବୀ।